ଆପଣମାନେ ଯଦି କଞ୍ଚା କଦଳୀରେ ବରା ବନେଇ ନାହାନ୍ତି, ତାହେଲେ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ ଆଉ କଞ୍ଚା କଦଳୀରେ ବରା ବନେଇ ଖାଆନ୍ତୁ। ତ ବହୁତ ବଢ଼ିଆ ଚଟପଟା ରେସିପି। ତ ନିହାତି ଆପଣଙ୍କୁ ଭଲ ଲାଗିଥିବ ଏଇ ରେସିପି। ତ ନିହାତି ବନେଇକି ଖାଆନ୍ତୁ କଞ୍ଚା କଦଳୀର ବରା। ତ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ଯଦି ଆପଣମାନେ କଦଳୀର ବରା ବନେଇ ନାହାନ୍ତି, ତାହେଲେ ନିହାତି ଏ ରେସିପି ଥରେ ଟ୍ରାଏ କରନ୍ତୁ। ତ ବହୁତ ବଢ଼ିଆ ଚଟପଟା ରେସିପି। ତ ଦେଖନ୍ତୁ, ଏଠି କଦଳୀର ବରା ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ସାଇଜର ଆଳୁ ଏଠି ଚୋପା ଚଢ଼େଇ ନେଇଛି ଆଉ 5ରୁ 6ଟା କଦଳୀ ମୁଁ ଏଠି ଚୋପା ଛଡ଼େଇକି କାଟି ନେଇଛି। ତ ତାପରେ ଆମେ ଫାଷ୍ଟ କ'ଣ କରିବା ନା କଦଳୀକି ସିଝେଇ ନେବା। ଗୋଟେ କୁକର୍ ଏଠି ମୁଁ ଲୁଣ ହଳଦୀ ପକାଇକି ଯେଉଁ କାଟିକି ରଖିଥିଲି କଦଳୀ ଆଉ ଆଳୁକୁ ଏଠି ସିଝେଇ ନେବି। 1ରୁ 2ଟା ସିଟି ଦେଇକି ମୁଁ ଏଠି କଦଳୀକି ସିଝେଇ ନେବି। ଆମେ ବରା ବନେଇବା, ସେଥିପାଇଁ ଆମେ କଦଳୀଟାକୁ ଫାଷ୍ଟ ସିଝେଇ ନେବା, ତ ବରାଟା ଆମର ଭଲ ଲାଗିବ। ଏମିତି ଭାବରେ ଆପଣମାନେ କଦଳୀ ବରା ବନାନ୍ତୁ। ତ ଦେଖନ୍ତୁ, ଏଠି ସିଟି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଆମେ ଏଇଭଳି କଦଳୀକି ଆଉ ଆଳୁକୁ ସିଝେଇ ନେବା। ତ ତାପରେ କ'ଣ କରିବା ନା ଆମେ ଯେଉଁ ଛୋଟ ଛୋଟ କରିକି ଏମିତି କାଟି ନେବା। ତ କାଟି ସାରିଲା ପରେ ଏଠି ଆମେ ଚକଡ଼ି ନେବା ହାତରେ ଭଲସେ, ତ ଯେଉଁଥିପାଇଁ କି ଆମର ବରାଟା ଭଲ ହେବ ଆଉ ଭଲ ଟେଷ୍ଟ ଲାଗିବ। ଏମିତି ପୁରା ପ୍ଲେନ୍ କରିକି ତ ଆମେ କଦଳୀ ଆଉ ଆଳୁକୁ ଚକଡ଼ି ନେବା। ତାପରେ ଦେଖନ୍ତୁ, ଏଠି କଦଳୀ ଆଳୁକୁ ଆମେ ଏଇଭଳିଆ ଚକଡ଼ି ସାରିଲା ପରେ ତ ପୁରା ହାତରେ ପୁରା ଚକଡ଼ି ନେବେ ଭଲସେ। ତାପରେ ଏଠି ଆମେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇକି ବରା ବନେଇବା, ଯେଉଁଥିପାଇଁ କି ଆମର ବରାଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଛୋଟ ସାଇଜରେ 3ଟା ପିଆଜ ମୁଁ କାଟି ନେଉଛି। ତ ତାପରେ ଏଠି କଞ୍ଚା ଲଙ୍କା ଏଠି ପକାଇ ନେଉଛି 5ରୁ 7ଟା। ତ ଏଠି ଅଳ୍ପ କିଛି ଧନିଆ ପତ୍ର। ସବୁକୁ ମୁଁ ଏଠି ଛୋଟ ଛୋଟ କରିକି ଏମିତି କାଟି ନେବି। ଦେଖନ୍ତୁ, ପିଆଜ ବି ଏମିତି ପୁରା ପତଳା ପତଳା କରିକି କାଟି ନେବେ, ତ ବରାଟା ଆମର ଭଲ ଲାଗିବ। ତ ଆପଣମାନେ ନିହାତି କଦଳୀର ବରା ବନେଇକି ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟି ରେସିପି। ତ ଭାତରେ ଖାଇପାରିବେ ବଢ଼ିଆ ଆଉ ପଖାଳ ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ସବୁ କାଟି ସାରିଲା ପରେ ଯେଉଁ କଦଳୀ ଆଳୁକୁ ମୁଁ ଏଠି ଚକଡ଼ିକି ରଖିଥିଲି, ତ ତାକୁ ଏବେ ତା ଉପରେ ଆମେ ଏଠି ଅଧା ଗିନା ସୁଜି ପକାଇ ନେବା। ତ ଆମର ତାପରେ ଦେଖନ୍ତୁ, ଏଠି ଅଧା ଗିନା ବେସନ ପକାଇ ନେବା। ବାଇଣ୍ଡିଙ୍ଗ ପାଇଁ ସୁଜି ପକାଇ ନେବା, ତ ବେସନ ବି ପକାଇ ନେବା। ତ ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ଏବେ ପକାଇକି ଭଲସେ ଆମେ ତାକୁ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ତ ଆଉ କିଛି ପକାଇବା ଦରକାର ନାହିଁ। ତାପରେ ଏଠି କ'ଣ କରିବା ନା ହାତରେ ଆମେ ଭଲସେ ତାକୁ ଭଲକି ମିକ୍ସ କରିକି ଚକଡ଼ି ନେବା। ତ ଦେଖିପାରୁଥିବେ, ଏମିତି ଆମେ ଗୋଲ କରିନେବା ଗୋଟେ ଛୋଟ ସାଇଜ୍ରେ। ତାପରେ ଏମିତି ବରା ଭଳିଆ ତ ବା ବରା ଭଳିଆ ଆମେ ଏଠି ସେପ୍ ଦେଇଦେବା। ତ ଏଇଭଳି ଆପଣମାନେ ତ ଛାଣି ପାରିବେ ଏକୁ ଆଉ ତେଲରେ ବି ଭାଜି ପାରିବେ। ତ ଦେଖନ୍ତୁ, ଏଠି ମୁଁ ବରା ଭଳିଆ ସେପ୍ ଦେଇଦେଇଛି। ତାପରେ ଆମେ ନନଷ୍ଟିକ୍ର ତାୱା ଏଠି ବସେଇକି ଗୋଟେ ଚାମଚ ଆମେ ତେଲ ପକାଇକି ତ ଏଠି ଆମେ ସବୁ ବରାକୁ ଆମେ ପକାଇ ନେବା। ତ ଆପଣମାନେ କମ୍ ତେଲରେ ଏମିତି ବରା ବନେଇକି ଖାଆନ୍ତୁ, କଦଳୀର ବରା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପକାଇ ସାରିଲା ପରେ ଆଉ ଗୋଟେ ଚାମଚ ତେଲ ମୁଁ ଏଠି ଉପରେ ପକାଇ ନେଇଛି। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ନେଉଛି। ତ ଆପଣମାନେ ନିହାତି ଯଦି କଦଳୀର ବରା ଖାଇନାହାନ୍ତି, ତାହେଲେ ନିହାତି ଏ ରେସିପି ଥରେ ଟ୍ରାଏ କରନ୍ତୁ। ତ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଚଟପଟା ରେସିପି। ତ ଦେଖନ୍ତୁ, ଏମିତି ମୁଁ ଦୁଇ ସାଇଡ଼୍ ଯାକ ଓଲଟେଇକି ଏମିତି ସେକି ନେବି। ତ ଏମିତି କ୍ରିସ୍ପି ହେବା ଯାଏ ଆପଣମାନେ ସେକି ନେବେ। ତ ଫାଇନାଲି ଦେଖନ୍ତୁ, ଆମର ବରା ପୁରା ବଢ଼ିଆ ସେ ହେଇଯାଇଛି, କଲର୍ ଆସିଯାଇଛି ବଢ଼ିଆ। ତ ଆପଣମାନେ ଏହାକୁ ଚାହିଁଲେ ବି